ଉପରେ ଖଣି ବିଭାଗର ଚଢ଼ାଉ, 32 ଲକ୍ଷ ଟଙ୍କା ଫାଇନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଖଣି ଅଧିକାରୀ ଚୁପ୍ ବସିଥିଲେ। ଦିନ ଦ୍ୱିପହର ଶହ ଶହ ହାଇୱା ଗାଡ଼ିରେ ବେଆଇନ ଭାବେ ବାଲି ଚୋରି କରୁଥିଲେ ବାଲି ମାଫିଆ। କାହାକୁ ଭୟ ନାହିଁ କି କାହାକୁ ଖାତିର କରୁନଥିଲେ ବାଲି ମାଫିଆ। ବରଗଡ଼ ଚାଲିଥିଲା ମାଫିଆ ରାଜ। ବାଲି ଖଦାନ ଉପରେ ଚଢ଼ାଉ କରିଛି ମାଇନିଂ ବିଭାଗ। ଅନ୍ୟପଟେ ବେଆଇନ ବାଲି ଚୋରାଚାଲାଣ ବହୁ ଦିନରୁ ଚାଲି ଆସିଥିଲା। ତେବେ ଏହାକୁ ରୋକିବାକୁ ବିଧାୟକଙ୍କ ବରଗଡ଼ ଖଣି ବିଭାଗ ତାଗିଦ କରିଛନ୍ତି। ବରଗଡ଼ ଜିରା ନଦୀର ତୁରୁଙ୍ଗା ଓ ବଗେଇବିରା ଘାଟରୁ ଚୋରି ହେଉଥିଲା ଶହ ଶହ ଟ୍ରିପ୍ ବାଲି। ଏହାସହ ନଦୀ ନିକଟରେ ବେଆଇନ ଭାବେ ରଖାଯାଇଥିବା ଶହ ଶହ ଟ୍ରିପ୍ ବାଲିକୁ 32 ଲକ୍ଷ ଟଙ୍କାରେ କରାଗଲା ଟେଣ୍ଡର। ଗୋଟିଏ ଦିନରେ ଓଡ଼ିଶା ରାଜସ୍ୱକୁ ମିଳିଲା 32 ଲକ୍ଷ ଟଙ୍କାର ରେଭିନ୍ୟୁ। ବେଆଇନ ବାଲି ଚୋରାଚାଲାଣ ଉପରେ ଖଣି ବିଭାଗ ଲଗାଇଲା ରୋକ। ଆଉ ଜିରା ନଦୀର ଏହି ଘାଟରୁ ବାଲି ମାଫିଆ ଚୋରି କରିପାରିବେ ନାହିଁ ବାଲି। ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ଏବେ ଆକ୍ସନ ମୋଡରେ ଖଣି ବିଭାଗ, ଯାହାକୁ ନେଇ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବର୍ଷ ବର୍ଷ ଧରି ବେଆଇନ ବାଲି ଚୋରାଚାଲାଣ ହେଉଥିଲା, କିନ୍ତୁ ପ୍ରଶାସନିକ ସ୍ତରରେ ହେଉନଥିଲା ଆକ୍ସନ। ପୂର୍ବ ସରକାର ସମୟରେ ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଥିଲେ ସ୍ଥାନୀୟ ନେତା ଓ ଲକ୍ଷ ଲକ୍ଷ ଟଙ୍କାର ପିସି ଖାଉଥିଲେ। ଏବେ କିନ୍ତୁ ବେଆଇନ ବାଲି ଚୋରାଚାଲାଣ ଉପରେ ଆକ୍ସନ ନେଉଛନ୍ତି ଆମ ସରକାର। ବେଆଇନ ବାଲି ଗାଡ଼ି ଜବତ ହେଉଛି। ବାଲି ମାଫିଆଙ୍କୁ ଜେଲ୍ ପଠାଇବା ସହ ଲକ୍ଷ ଲକ୍ଷ ଟଙ୍କା ଫାଇନ ସଂଗ୍ରହ କରାଯାଇ ସରକାରଙ୍କ ରାଜସ୍ୱକୁ ଯାଉଥିବା ବିଧାୟକ କହିଛନ୍ତି।
ଏଇଟା ଦ୍ୱିତୀୟ ବାର। ଏଇଟା ଆଗରୁ ବି ଥରେ 16 ଲକ୍ଷ ଟଙ୍କା ଫାଇନ୍ ହେଇଥିଲା। ଆଜି ପୁଣି କାଲି ମୁଁ ଅଫିସରମାନଙ୍କୁ ତାଗିଦ କରିକି ପଠାଇଥିଲି ଆଉ ସବୁ ରେଟ୍ ହେଇଥିଲା, ମୁଁ କାଲି ଆପଣଙ୍କୁ କହିଥିଲି। ଆଜି ସେ ବାଲିର ମୂଲ୍ୟ ଆକଳନ କରିକିରି ସେଟାକୁ ଅକ୍ସନ୍ କରିଛନ୍ତି ସରକାର। ଲଗଭଗ 32 ଲକ୍ଷ ଟଙ୍କା ହେଇଛି। ଯେଉଁମାନେ ଗୋଟେ ଦିନରେ କହୁଥିଲେ ଯେ ବିଜୁ ଜନତା ଦଳର ନେତାମାନେ ଆମକୁ ଅଭିଯୋଗ କରୁଥିଲେ ଯେ MLA ମାନେ ପଇସା ଖାଇକିରି ବାଲି କାରବାର କରୁଛନ୍ତି, ଆଜି ବି ସେମାନେ କହୁଛନ୍ତି। ମୁଁ ଆପଣଙ୍କର ମାଧ୍ୟମରେ ଥରେ ପ୍ରଶ୍ନ ପଚାରିଥିଲି, ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ପାଇପାରିଲେ ନାହିଁ ବରଗଡ଼ବାସୀ। ମୁଁ ଯଦି ପଇସା ଖାଉଥାନ୍ତି, 32 ଲକ୍ଷ ଟଙ୍କା ଆଜି ଥରେ କାହିଁ ଫାଇନ୍ କରିଥାନ୍ତି କି ଆଉ ଥରେ 16 ଲକ୍ଷ ଟଙ୍କା କାହିଁ ଫାଇନ୍ କରିଥାନ୍ତି? ସେମାନେ କେତେ ପଇସା ଖାଉଥିଲେ ଯେ ଥରେ ବି ଫାଇନ୍ କରାଇ ପାରିଲେନି? ଏତେ ଏତେ ସେତେବେଳେ ବି ପାହାଡ଼ ହେବ କି ଗଦା ଥିଲା, ବାଲି ଗଦା ଥିଲା, ଆଜି ବି ଗଦା ହେଲା। ସେମାନେ କାହିଁକି 10 ବର୍ଷ କୌଣସି ଦିନ ଏମିତି ବାଲିକୁ ସିଜ୍ କରିକିରି ଅକ୍ସନ୍ କରିପାରିଲେ ନାହିଁ? ସେଟା ବରଗଡ଼ବାସୀଙ୍କୁ ଥରେ ଜବାବ ଦିଅନ୍ତୁ, ତାରପରେ ମୋତେ କ୍ୱେଶ୍ଚନ୍ କରିବେ। ଆଉ ବାଲି ଚୋରି ବରଗଡ଼ରେ ହେଉଥିବ ଆଉ ମୁଁ ନୀରବ ଦ୍ରଷ୍ଟା ହେବି, ଏଇଟା ହେବ ନାହିଁ। ସବୁଦିନ ଆପଣ ଦେଖୁଥିବେ, ବାଲି ଯେଉଁଟା ଚୋରି ହେଉଛି ତାର ବରାବର ବରାବର ଗାଡ଼ି ଧରୁଛି। ଯେଉଁଟା ଲିଗାଲି ହେଉଛି ସେଥିରେ ମୋର କହିବାର କିଛି ନାହିଁ। ବାଲି ଉଠୁ, ରାଜସ୍ୱ ଆସୁ, ଲିଗାଲି ଉଠୁ। ଇଲିଗାଲ ବାଲି ଯେଉଁଟା ରାଜସ୍ୱ ହାନି ହେଉଥିବ, ସେଟାକୁ ଅଶ୍ୱିନୀ ଷଡ଼ଙ୍ଗୀ କେବେ ବରଦାସ୍ତ କରିବ ନାହିଁ। ଅଶ୍ୱିନୀ ଷଡ଼ଙ୍ଗୀ ଏ ବାଲି ପଇସାରେ ଚଲିବ ନାହିଁ। ଯେଉଁମାନେ ଚଲୁଥିଲେ ସେମାନେ ମୋ ଉପରେ ଆକ୍ଷେପ କରୁଥିଲେ 10 ବର୍ଷ କାହିଁକି ସେମାନେ ଯେଉଁମାନେ ବିଧାୟକ ଥିଲେ ଯେଉଁ କଥା କହୁଥିଲେ, ଜବାବ ଦିଅନ୍ତୁ ଯେ 10 ବର୍ଷରେ କାହିଁକି ଦିନେ ବି ଏମିତି ନଜର ଆସିଲା ନାହିଁ? ସେତେବେଳେ ବି ତ ବାଲି ଉଠୁଥିଲା। ଯେଉଁ ଯେଉଁ ଗାଁରୁ ଉଠୁଛି, ଆପଣମାନଙ୍କ ମାଧ୍ୟମରେ ସେ ଗାଁର ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ପଚାରୁଛି, କାଲି କ'ଣ ବାଲି ଉଠୁନଥିଲା? ଆଜି ବି ବାଲି ଉଠୁଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ଇଏ ସରକାର ବାଲି ଚୋରମାନଙ୍କୁ ତାଗିଦ କରିବା ପାଇଁ ସବୁବେଳେ ସଜାଗ ଅଛି। ବରାବର ତାଙ୍କର ଗାଡ଼ି ବି ଧରୁଛି, ତାଙ୍କୁ ତାଙ୍କର ଡ୍ରାଇଭରକୁ କୋର୍ଟକୁ ଫରୱାର୍ଡ଼ କରୁଛି ଏବଂ ଯେଉଁ ବାଲି ବି ସେମାନେ ଷ୍ଟକ୍ ରଖିଥିଲେ, ଚୋରିରେ ରଖିଥିଲେ, ତାକୁ ଆଜି ଅକ୍ସନ୍ ବି କରୁଛି ସିଜ୍ କରିକିରି। ଏଇଟା ହେଉଛି ଲୋକମାନଙ୍କର ସରକାର। ନାଇଁ, ଦେଖନ୍ତୁ, ଏ ଜବାବ କ'ଣ? ଏମାନେ ଯେଉଁ ଅଭିଯୋଗ କରୁଛନ୍ତି, ବିଗତ 10-15 ବର୍ଷରେ ଯେତେ ବାଲି ଚୋରି କରିଛନ୍ତି, ଆଉ କୌଣସି ନଦୀରେ ବାଲି ନାହିଁ। ଇଏ ବାଲି ବି ଯେଉଁଟା ଅଛି ମାଟି ବାଲି ମିଶିକିରି ଅଛି। ମୋତେ କାହାକୁ ଜବାବ ଦେବାର ନାହିଁ। ସେମାନେ ଯେଉଁ ମୋ ଉପରେ କାଦୁଅ ଫିଙ୍ଗୁଥିଲେ, ତାଙ୍କୁ ଆଜି ସେଟା ପଥର ସଦୃଶ ବାଜୁଛି। ମୁଁ କେବେ କହିନଥିଲି ବାଲି କଥା, ମୁଁ କହିନଥିଲି। ମୁଁ ମୋର କାମ କରୁଥିଲି, ମୁଁ ମୋର କାମ ଉପରେ ବିଶ୍ୱାସ କରେ। ଯେଉଁମାନେ ଆଜି କାମ କରିନାହାନ୍ତି, ଘରେ ବସିଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନଙ୍କର ଯଦି ସତ୍ସାହସ ଅଛି ତାହେଲେ ବିଗତ ଦିନରେ କେତେଟା ସେମାନେ ଫାଇନ୍ କରିଥିଲେ, କେତେଟା ଗାଡ଼ି ଧରିଥିଲେ, ତାଙ୍କର ସମୟରେ କେତେ ଲୋକ ରେଡ୍ କରିଥିଲେ, କେତେ ଟଙ୍କା ଅକ୍ସନ୍ କରିଥିଲେ, ମୁଁ ତ ସେତେବେଳେ ବି 9 ମାସରେ କହିଥିଲି ଯେ ମୁଁ 1 କୋଟି ଟଙ୍କା ଖାଲି ବରଗଡ଼ରେ ଆମେ ରାଜସ୍ୱ କଲେକ୍ସନ କରିଛୁ ବୋଲି। ଆଜି ଗୋଟେ ଦିନରେ 32 ଲକ୍ଷ ଟଙ୍କା। ଦମ ଥିଲା ଏମାନଙ୍କର? ଆଜି ବଡ଼ ବଡ଼ କଥା କହୁଛନ୍ତି। ନା କେବେ କରିଥିଲେ, ନା କେବେ କରିପାରିବେ। ଏମାନେ ବାଲି ଚୋର, ଜମି ମାଫିଆ ମାନଙ୍କର ସାଙ୍ଗରେ ରହିକିରି ରାଜନୀତି କରୁଥିଲେ, ଲୋକଙ୍କୁ ପଇସା ବାଣ୍ଟୁଥିଲେ, ଇଲେକ୍ସନ ଜିତୁଥିଲେ। ସେ ଉପରେ ମୁଁ କେବେ ବିଶ୍ୱାସ କରେନି।
ମୋ ନାଁ ଚନ୍ଦନ ସାହୁ, ମୁଁ ଜୁନିୟର ମାଇନିଂ ଅଫିସର ବରଗଡ଼। ଏଇଟା କମ୍ପ୍ଲେନ୍ ଆସିଥିଲା ଯେହେତୁ ଇଲିଗାଲ ସ୍ୟାଣ୍ଡ ବାହାରୁଛେ, ମାନେ ଲିଫ୍ଟିଂ ହେଉଛି, ତ ଆମେ ସେଇଟା କମ୍ପ୍ଲେନ୍ ଶୁଣିଲା ପରେ ଆମେ ଆକ୍ସନ୍ ନେବା ଲାଗି ଆସିଛୁ। ଏଇଟା ଯେ କିଛି ରାସ୍ତା ଯୋଗାଡ଼, ରାସ୍ତା ଖରାପ ଭଙ୍ଗା ହେବୁ, ଆକ୍ସନ୍ ନେବୁ। ମୋର ସାଙ୍ଗରେ ଏଇଟା ମୋ junior team mining officer team ଅଛନ୍, ପୋଲିସ ଅଛନ୍ ଆଉ ରେଭିନ୍ୟୁ ତହସିଲରୁ ଆଇଛନ୍ତି, ତହସିଲ ଡିପାର୍ଟମେଣ୍ଟରୁ ଆସିଛନ୍ତି।